ବନ୍ଧୁଗଣ, ସରିଗଲା ୱାର୍ଲଡ କପ୍ ଜିତିବାର ସ୍ୱପ୍ନ। ମାନେ ଆଉ ଆମେ ୱାର୍ଲଡ କପ୍ରେ ଆଗକୁ ଯାଇପାରିବୁନି। ସେମିଫାଇନାଲରେ ଆମେ ହାରିଗଲୁ। ଏବେ ଆମେ ସସମ୍ମାନେ ଅଷ୍ଟ୍ରେଲିଆରୁ ବିଦା ହେଇଯିବା। ମାନେ ଏତେ ବର୍ଷ ପରେ, ଯେମିତି ମୁଁ କହୁଥିଲି, 15 ବର୍ଷ ପରେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଥିଲା କି ଟି20 ୱାର୍ଲଡ କପ୍ ଆମେ ଜିତିବାର, ହେଇପାରିଲା ନାହିଁ। ଏସିଆ କପ୍ ହାରିବା ପରେ ଆମେ ଭାବିଲୁ କି ହଁ, ଗୋଟେ ଟି20 ୱାର୍ଲଡ କପ୍ ଆମେ ଜିତିପାରିବା, ଆମ ପାଖରେ ଗୋଟେ ଅପରଚ୍ୟୁନିଟି ଅଛି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ବଟ୍ କିଛି ହେଇପାରିଲା ନାହିଁ। ଆକ୍ଚୁଆଲି ଆମେ ଏସିଆ କପ୍ ପୂର୍ବରୁ ବି, ୱାର୍ଲଡ କପ୍ ପୂର୍ବରୁ ବି ଯେତିକି ଆମେ ସିରିଜ୍ ଖେଳୁଥିଲୁ, ଆମେ ଜିତିଛୁ। ଅଷ୍ଟ୍ରେଲିଆ ଏଗେନଷ୍ଟ ଆମେ ୱାର୍ମ ମ୍ୟାଚ୍ ଖେଳିଲୁ, ସିଏ ବି ଜିତିଲୁ। ମାନେ ଆମେ ସିରିଜ୍ ଗୁଡ଼ା ସବୁ ଜିତି ଯାଉଛୁ, କିନ୍ତୁ କପ୍ କଥା ଆସିଲା ବେଳକୁ ସରିଯାଉଛି, ଆମେ ଜିତି ପାରୁନାହୁଁ। କ'ଣ ପ୍ରୋବ୍ଲେମ୍ ହେଉଛି କିଛି କହିହେବ ନାହିଁ। ବଟ୍ ଯିଏ ନ ଜିତିବା ମ୍ୟାଚ୍, ସିଏ ଯାଇକି ଆଜି ଫାଇନାଲରେ ମାନେ ୱାର୍ଲଡ କପ୍ରୁ ବାହାରିଯିବା ଇଏ ମାନେ ଉପରେ ସେ ଲୋକ ସବୁ ତାଙ୍କର କହୁଥିଲେ କି କରାଚିରୁ ପଳେଇଯିବେ, କରାଚି ପଳେଇଯିବେ, କରାଚି ପଳେଇଯିବେ। ବଟ୍ ଆମେ ଆଜି ପଳେଇ ଆସିବା ଇଣ୍ଡିଆକୁ, ସରିଗଲା ଆମର କାହାଣୀ, ସରିଗଲା। ତ ଟାଟା ବାବା, ଆଉ କିଛି ନାହିଁ। ମାନେ କହିବାର ଏତିକି କି ଯଦି ଆଜିକାର ମ୍ୟାଚ୍ ଫ୍ରେଣ୍ଡସ୍ ଆମେ କଥା କହିବା, ବହୁତ ମାନେ କଷ୍ଟ କରିକି ଆମେ 168 ରନ୍ ପର୍ଯ୍ୟନ୍ତ କଲୁ। କିନ୍ତୁ ମୁଁ ବୁଝିପାରୁନି ଫ୍ରେଣ୍ଡସ୍, କେଏଲ୍ ରାହୁଲ କାହିଁକି ଖେଳୁଛି ୟାର। ଯଦି ଗୋଟେ ଭଲ ମାନେ ମ୍ୟାଚ୍କୁ ଆମେ ମାନେ ଜିତି ପାରିବାନି, ଆଉ ଗୋଟେ ମାନେ ଗୋଟେ ନିଜର ଗୋଟେ ମ୍ୟାଚ୍ ବନେଇ ପାରିବାନି, ଆରେ ଖେଳିକି ଲାଭ କ'ଣ? ଆମେ ସେଦିନ କଥା ହେଉଥିଲୁ, 11 ଦିନ ଜଣ ଗୋଟେ ଟିମ୍ରେ ଅଛେ, ଗୋଟେ କେଏଲ୍ ରାହୁଲ ଗୋଟେ ଓପନର ହେଉନାହିଁ, ଗୋଟେ 50 ମାରିଦେଲା, ସରିଗଲା ଖେଳ। ତାପରେ ଯେମିତି ଆମର ଚାଲେ, ଆଉ ବିରାଟ କୋହଲି ସବୁବେଳେ ତ ଖେଳିବାର ଜିମା ନେଇଛି, 40 ବଲ୍ 50 ରନ୍ କଲା। ହଁ, ଏତିକି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଚାଲିଲା ବୋଲି 168 ରନ୍ ଆମେ କଲୁ, ସେ ପୁଣି ଛଅଟା ୱିକେଟ୍ ଫ୍ରେଣ୍ଡସ୍ ଚାଲିଗଲା। ବଟ୍ ଜବାବରେ ଏଟଲିଷ୍ଟ ଗୋଟେ ଲଢ଼ିବା ଭଳିଆ ହେଇଥାନ୍ତା, ନାହିଁ, ସୁଦୂର ସେମାନେ ବିନା ୱିକେଟ୍ରେ 170 ରନ୍ କରିଦେଲେ, ପୁଣି ସେ 16 ଓଭରରେ। ଯାହା ହଉ, ଭଲ କଥା, କାରଣ ମାନେ ୱାର୍ଲଡ କପ୍ ସେଇ ଟିମ୍ ଜିତିବା ଉଚିତ ଯିଏ ଡିଜର୍ଭ କରୁଛି। ଯାହା ବି ହଉ, ଟିମ୍ ଯାହା ବି ଖେଳୁ, ଆମେ ଟିମ୍କୁ ବହୁତ ଭଲ ପାଉ, କାରଣ ମୋ ବିରାଟ କୋହଲି ବହୁତ ଭଲ, ମାନେ ବହୁତ ବଡ଼ ଫ୍ୟାନ୍ ମୁଁ। ଯାହା ବି ହଉ, ବିରାଟ କୋହଲି ବି ଆଜି ଭଲ ଖେଳିଛି। ହୋପ୍ ଫ୍ୟୁଚରରେ ଇଣ୍ଡିଆ ଭଲ କରିବ। ବଟ୍ ଆଇସିସି ମାନେ ଯେଉଁ ମ୍ୟାଚ୍ ଥିଲା, ଟୁର୍ଣ୍ଣାମେଣ୍ଟ ଥିଲା, ଆମ ହାତରୁ ଚାଲିଗଲା, ଆଜି କପ୍ ଚାଲିଗଲା। ଚେଷ୍ଟା କରିଥିଲେ ଆମ ଫ୍ରେଣ୍ଡ ମାନେ ବହୁତ, ମାନେ ଆମର ଯେଉଁ ପ୍ଲେୟାର୍ସ ବହୁତ ଚେଷ୍ଟା କରିଥିଲେ, ବଟ୍ ହେଇପାରିଲା ନାହିଁ। ଆଉ ଏଗେନ୍ ପୂର୍ବଥର ଯେମିତି 10 ୱିକେଟ୍ସରେ ଆମେ ସେମିଫାଇନାଲ୍ ଆଉଟ୍ ହେଇଲୁ, ଏବେ ବି ସେମିଫାଇନାଲ୍ ଆଉଟ୍ ହେଇଗଲୁ। ମାନେ ସେମିଫାଇନାଲ୍ ଆମ ପାଇଁ ହେଇଯାଉଛି ଗୋଟେ ବନ୍ଦି, ଆଉ ତା ଆଗକୁ ଆମେ ଯାଇପାରୁନୁ। ଯାହା ବି ହଉ ଫ୍ରେଣ୍ଡସ୍, ସରିଗଲା 15 ବର୍ଷର ସ୍ୱପ୍ନ, ସ୍ୱପ୍ନ ପୁଣି ସରିଗଲା। ପୁଣି ଆର ବର୍ଷକୁ ଦେଖିବା କି ଯଦି ହବ। କିନ୍ତୁ ହଁ, ଦେଖିବେ ସବୁ ଆଇପିଏଲ୍ ଭଲ ଭଲ ଏମାନେ ଖେଳିବେ, ଅଲଗା ଟିମ୍ ଏଗେନଷ୍ଟ ବି ଆମର ସିରିଜ୍ ଭଲ ଆମେ ଖେଳିବା, କିନ୍ତୁ କପ୍ ଜିତିବା କଥା ବେଳକୁ ସରିଯାଉଛି। ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କରିବା, ଯାହା ହେଲା ହେଲା। ମାନେ ୱିଶ୍ କରିବା କି ନା ହଁ, ବେଷ୍ଟ ଟିମ୍ ଜିତୁ, ସେ ପାକିସ୍ତାନ ଜିତୁ କି ଇଂଲଣ୍ଡ ଜିତୁ। ପାକିସ୍ତାନ ଜିମ୍ବାୱେ ପାଖରୁ ହାରିକି ବି ସେ ଆଜି ଫାଇନାଲରେ, ବଟ୍ ଆମେ ସବୁ ମ୍ୟାଚ୍ ଜିତି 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 ଆସିକି ବି ଖାଲି ସାଉଥ ଆଫ୍ରିକା ପାଖରେ ହାରିଥିଲୁ, ବଟ୍ ଆଜି ଆମେ ସେମିଫାଇନାଲରେ ନକଆଉଟ୍ରେ ହାରିଗଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହା ହେଉଛି ହଉ, ବେଷ୍ଟ ଯେଉଁ ଟିମ୍ ସେ ଜିତିବା ଦରକାର ୱାର୍ଲଡ କପ୍। ଆଉ ଏତେ ଦିନ ଆମେ ଅପେକ୍ଷା କଲୁଣି, ଆହୁରି ଅପେକ୍ଷା କରିବା, କିଛି ଅସୁବିଧା ନାହିଁ, ବହୁତ ଆମ ଭିତରେ ପେସେନ୍ସ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ରେଜଲ୍ଟ। ବହୁତ ଦୁଃଖ ଲାଗିଲା କି ମାନେ ଆଶା ଥିଲା କି ହଁ, ଏଟଲିଷ୍ଟ ଏଥର ତ ଟି20 ୱାର୍ଲଡ କପ୍ ଆମର ହିଁ ହେବ, ଆଉ ବେଶୀ ଦିନ ଅପେକ୍ଷା କରିହେବନି, କାରଣ ଆମର ଯେତିକି ପ୍ଲେୟାର୍ସ ଥିଲେ ବହୁତ ଭଲ ଫର୍ମରେ ଥିଲେ। ଆଉ ବର୍ତ୍ତମାନ ଟି20 ମାନେ ଆଇସିସି ରାଙ୍କିଙ୍ଗର କିଏ ଏକ ନମ୍ବର, କିଏ କେଉଁଠି ଅଛି, ମାନେ ବହୁତ ବଡ଼ ଭଲ ମାନେ ପ୍ଲେୟାର୍ସ ଥିଲେ, ବଟ୍ ହାରିଗଲେ। 13 ତାରିଖ ଦିନ ମାନେ ଭଗବାନଙ୍କୁ ମୁଁ ଡାକୁଛି କି ବେଷ୍ଟ ଟିମ୍ ଜିତୁ, ସେ ପାକିସ୍ତାନ ଜିତୁ ବା ଇଂଲଣ୍ଡ ଜିତୁ, କିଛି ମ୍ୟାଟର କରେ ନାହିଁ। ଏତିକି ଇଂଲଣ୍ଡ ପୂର୍ବଥର ଜିତିଥିଲା, ପାକିସ୍ତାନ ଜିତିବା ପାଇଁ ବହୁତ ଟ୍ରାଏ କରିବ। ଆଉ ପାକିସ୍ତାନର ବୋଲିଂ ଲାଇନ୍ ବହୁତ ବଢ଼ିଆ, ଆଉ ଇଂଲଣ୍ଡକୁ ଟିକେ କଷ୍ଟ ହେବ। ସେ ଆମ ବୋଲିଂ ଲାଇନ୍ ଭଳିଆ ନୁହେଁ, ସେ ନିଶ୍ଚୟ ୱିକେଟ୍ ନେଇଯିବେ 170 ଭିତରେ, ଆମର ୱିକେଟ୍ ନେଇପାରିଲେନି। ତା ମାନେ ଯେ ଆମର ଖରାପ, ଆମର ଭଲ ପ୍ଲେୟର୍ସ ଥିଲେ, ଅର୍ଶଦୀପ ଆମର ଭଲ ଥିଲେ, ବଟ୍ ସବୁ ଆଜି ମାଡ଼ ଖାଇଲେ। ମହମ୍ମଦ ସାମି, ଭୁବନେଶ୍ୱର ସବୁ ପ୍ରବଳ ମାଡ଼ ଖାଇଲେ। ଭାଗ୍ୟ ଆମ ସାଥିରେ ଫ୍ରେଣ୍ଡସ୍ ନଥିଲା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ହାତରୁ ଚାଲିଗଲା, ମାନେ ଆମେ ଆମର ଯେଉଁ ସ୍ୱପ୍ନ ଥିଲା ୱାର୍ଲଡ କପ୍ ଜିତିବାର, ସେ ପୁରା ଧୂଳିସାତ ହେଇଗଲା। ଆଉ ଆମେ ଅଷ୍ଟ୍ରେଲିଆର ରହିବାର ଯୋଗ୍ୟ ନୁହେଁ। ଏବେ ଅଷ୍ଟ୍ରେଲିଆ ବହୁତ ଜଲ୍ଦି ଆମେ ପଳେଇ ଆସିବୁ ଇଣ୍ଡିଆକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓର ଟୋଟାଲ ସାରାଂଶ। ଆମେ ହାରିଗଲୁ, ଇଣ୍ଡିଆ ୱାର୍ଲଡ କପ୍ରୁ ଆଉଟ୍ ହେଇଯାଇଛି। ତ ଭଗବାନଙ୍କୁ ଡାକିବି କି ବେଷ୍ଟ ଟିମ୍ ୱାର୍ଲଡ କପ୍ରେ ଜିତୁ, ୱାର୍ଲଡ କପ୍ 2022 ଯେଉଁଟା ଅଛି, ବେଷ୍ଟ ଟିମ୍ ଜିତୁ। ତ ନେକ୍ସଟ ଭିଡ଼ିଓ ନେଇକି ଆସିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।